ବିରିଗୁଡ଼ା କଲୋନୀବାସୀଙ୍କୁ ଉତ୍କଳ ଆଦିତ୍ୟ ବିର୍ଲା ମିଥ୍ୟା ପ୍ରତିଶ୍ରୁତି ଦେଇ ଠକି ଦେଇଛି। କୋରାପୁଟ ଜିଲ୍ଲା ସୀମାନ୍ତ ବକ୍ସାଇଟ୍ ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କ ତୀବ୍ର ଆନ୍ଦୋଳନ ସହ ବିରୋଧ କରୁଥିବା ଦେଖିବାକୁ ମିଳିଥିଲା। ବିରିଗୁଡ଼ା କଲୋନୀ ବାସିନ୍ଦାଙ୍କୁ ଜହ୍ନ ଦେଖାଇ ଅନ୍ଧାରରେ ଠେଲିଲେ ଉତ୍କଳ ଆଦିତ୍ୟ ବିର୍ଲା କାରଖାନା। ବିରିଗୁଡ଼ା କଲୋନୀକୁ ଡିପି ମାନ୍ୟତା ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଜଳ, ଜଙ୍ଗଲ, ଜମି ହଡ଼ପ କଲା ପରେ ପ୍ରଶାସନ ଓ କମ୍ପାନୀ ଅଞ୍ଚଳବାସୀଙ୍କୁ ନାଲି ଆଖି ଦେଖାଉଛନ୍ତି ଏବଂ ଡିପି ମାନ୍ୟତା ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଓ ତୀବ୍ର ବିରୋଧ ଚାଲିଥିବ ବୋଲି ବିରିଗୁଡ଼ା କଲୋନୀ ବାସିନ୍ଦା ମତ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋର ନାଁ ହେଉଛି ପିଙ୍କି ହିମିରିକା, ଲକ୍ଷ୍ମୀପୁର ଜୋନ୍ 2 ଜିଲ୍ଲା ପରିଷଦ। ଆମର ହେଉଛି ରାୟଗଡ଼ା ଜିଲ୍ଲା ଅଡ଼ାପେଣ୍ଟ ପଞ୍ଚାୟତ। ଆଉ ଆମର ଆଜି ଡିପିର ମାନ୍ୟତା ଦିଆଯିବ ବୋଲିକରି ଆଜି ରାୟଗଡ଼ା ଜିଲ୍ଲାରେ ଆମେ ଆସିଛୁ। ଯଦି ଡିପିର ମାନ୍ୟତା ଦେବେ ନାହିଁ ବୋଲିକରି କହିଲେ, ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ। କାହିଁକି ନା ସେ ଆମର ଜମି ସବୁ ନେଇକି ମଧ୍ୟ ଆଜି ଯାଏଁ 75 ମସିହାରେ, 75 ମସିହା ହେଲାଣି, କିନ୍ତୁ ଆଜି ଯାଏଁ ବି ତାଙ୍କେ ଆମର ଡିପିର ମାନ୍ୟତା ଏ ଯାଏଁ ଦେଇନାହାନ୍ତି। କିନ୍ତୁ ଯଦି ଆମ ଡିପିର ମାନ୍ୟତା ଦେବେ ନାହିଁ ବୋଲିକରି କହିଲେ, ଆମର ଯାହା ଜମି ନେଇଥିଲା ତାହା ତ ନିହାତି ଫେରାଇବାକୁ ବାଧ୍ୟ ତାଙ୍କେ। ଯଦି ଫେରାଇ ପାରୁନାହାନ୍ତି ବୋଲି କହିଲେ, ଆମ ଡିସପ୍ଲେ ତ ନିହାତି ଆଜି ଘୋଷଣା କରିବାର ବାଧ୍ୟ ତାକୁ। ଯଦି ତାଙ୍କେ ଯଦି ଆଗର ଯଦି ଆମ ଜମି ଯଦି ନେଇ ନଉଥିଲେ, ତ ଆମେ ତ ବାଧ୍ୟ କରିନଥାନ୍ତୁ ଏଇଟା ଆଜିର ଏ ଡିପିର ମାନ୍ୟତା ବୋଲିକରି। ଯଦି ତାଙ୍କେ ଯଦି ଆମକୁ ତ କହିବାକୁ ଗଲେ ଆମର ଯୁବକ ଯୁବତୀ ମାନେ ବି ଅଛନ୍ତି, ବେକାର ଅଛନ୍ତି, ସେମାନଙ୍କୁ ବି ଚାକିରି ବି ନାହିଁ, ଚାକିରି ନାହିଁ କି କୌଣସି ଜିନିଷରେ ବି ତାଙ୍କେ ଏଙ୍ଗେଜ ବି କରୁନାହାନ୍ତି। ତେଣୁକି ଆମେ ବି ବହୁତ କଷ୍ଟ ଲାଗୁଛି। ଗୋଟେ କମ୍ପାନୀ ଥାଇକରି, ଆମ ପାଖରେ କମ୍ପାନୀ ଥାଇକରି ବି ଆମ ପିଲା ଏଙ୍ଗେଜ ନାହାନ୍ତି ସେଠି। ଏବେ ଆମର ଆରପିଡିଏସ୍ ମିଟିଂ ବୋଲିକି ଆଜି ଘୋଷଣା କରିବ ବୋଲିକି ଡାକିଛନ୍ତି, କିନ୍ତୁ ସେ ଆରପିଡିଏସ୍ ମିଟିଂର ବି କଣ ଆଜି ଘୋଷଣା ହଉଛି କଣ ନାହିଁ, ଆମେ ନିଜେ ବି ସେଟା ଜାଣିନୁ। କାହିଁକିନା ସେଟା ତ ଆମକୁ ଜଣେଇ ନାହାନ୍ତି। ଆଜି ଆରପିଡିଏସ୍ ମିଟିଂର କଣ କଣ ଆଜି କଣ କଣ ଡିକ୍ଲେୟାର ହେବ ବୋଲିକି ତ ଆମକୁ କିଛି ବି ଜଣେଇ ନାହାନ୍ତି। ଆଉ ଏଇଟା ବି କହିବି, ମୁଇଁ ଗୋଟେ ପ୍ରତିନିଧି ଥାଇକରି ମଧ୍ୟ ମତେ ଗୋଟେ ଥର ଲେଟର ଦେଇଥିଲେ, କିନ୍ତୁ ଏବେ ଲେଟର ବି ଦେଇନାହାନ୍ତି। ସେଟା ବି ମୁଁ ଟିକେ କଷ୍ଟ ବି ଲାଗୁଛି ମତେ ଟିକେ। ଆଉ କହିବାକୁ ଗଲେ ଆମର ଏବେ ଯଦି ଆମକୁ ଡିପିର ମାନ୍ୟତା ଯଦି ଦିଆଯାଏ ବୋଲିକରି କହିଲେ, ଆମର ସ୍କୁଲ ଅଛି, ମେଡିକାଲ ଅଛି, ଆଉ ଅଙ୍ଗନବାଡି ଅଛି, ସେଇଟା ବି ସବୁ ସୁବିଧା କରିଦେବାଟା ତାଙ୍କ ଉପରେ ଆମେ ଉପସ୍ଥାପନ କରୁଛୁ।
ମୋ ନାମ ଶ୍ରୀ ପିଲୁକୁ ମାଝୀ। ମୁଁ କାଶୀପୁର ବ୍ଲକ ବାଙ୍କାମ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ରାୟଗଡ଼ାରେ ଆରପିଡିଏସ୍ ମିଟିଂ ଅଛି ବୋଲିକରି ଶୁଣିଲୁ ଏବଂ ଆସିଥିଲୁ। ଏଇଟା ମଧ୍ୟ ଗତକାଲି ସଡନଲି ଆମେ ଶୁଣିଲୁ। ତ ଆମେ ଭାବିଥିଲୁ ଆମେ ଗୋଟେ ଜନପ୍ରତିନିଧି, ଆମର ବି ନାଁ ଥିବ ବୋଲିକି, କିନ୍ତୁ ଆମର ସେଇ ମିଟିଂରେ ଯିବା ପାଇଁ ଆମର ନାଁ ନାହିଁ। ତେଣୁ ଏଇଠି ଆସିକି ଆମେ ବହୁତ ଦୁଃଖିତ। ଆଉ ଜନପ୍ରତିନିଧିମାନଙ୍କୁ ଏଥିରୁ ଜଣାପଡ଼ିଲା ସେମାନଙ୍କୁ ଅଣଦେଖା କରାଯାଉଛି। ଆମେ ଗୋଟେ ସ୍ଥାନୀୟ ଜନପ୍ରତିନିଧି ଅନୁସାରେ ଆମର ଗୁଡ଼ାଏ ଡିମାଣ୍ଡ ଅଛି, ମାନେ ଅଞ୍ଚଳର କ'ଣ ସମସ୍ୟା, ଲୋକଙ୍କର କ'ଣ ମୌଳିକ ଆବଶ୍ୟକ, ଯୋଉ କମ୍ପାନୀ ଯୋଉ ଇଫେକ୍ଟେଡ ଅନୁସାରେ ସେମାନେ ପାଇବା କଥା, ସେ ଉପରେ ଆମେ ମିଟିଂରେ ଜଣାଇଥାନ୍ତୁ।
ଯେଉଁମାନେ ମେମ୍ବର, ଆରପିଡିଏସ୍ ମେମ୍ବର ଅଛନ୍ତି, ସେମାନେ ଜଣେଇ ନଥିବେ ବୋଲି ଆପଣ ଭାବୁଛନ୍ତି ନା?
ହଁ, ଆମକୁ ତ କେହି ମଧ୍ୟ ଜଣାଇ ନାହାନ୍ତି। ଆଉ ଦୁଃଖର ବିଷୟ ଆମେ ଶୁଣିବାକୁ ପାଇଲୁ, ଆଗରୁ ମଧ୍ୟ ଆରପିଡିଏସ୍ ମେମ୍ବର ଥିଲେ କିଛି ଲୋକ, ସେମାନେ ମଧ୍ୟ ସେଠୁ ବାଦ ପଡ଼ିଛନ୍ତି। ଆଉ ଏଇଟା କାହା ଅନୁସାରେ କେମିତି କ'ଣ ମନମାଳିନ୍ୟ ହେଇକରି ଏଇଟା ସଳାସୁତୁରା ହେଇକି ଲିଷ୍ଟ ଦେଇଛନ୍ତି। ଆମକୁ ଦୁଃଖ ଲାଗୁଛି ଏଇ ଲିଷ୍ଟ ଶୁଣିଲା ପରେ, ଯେହେତୁ ଆମକୁ ସେଇଠି ମିଟିଂରେ ଆମକୁ ନାଁ ନାହିଁ।
ମୋ ନାଁ ଭୀମ ମାଣ୍ଡିଙ୍ଗା, ବିରିଗୁଡ଼ା କଲୋନୀ, ଥାନା ଲକ୍ଷ୍ମୀପୁର, ଜିଲ୍ଲା କୋରାପୁଟ। ଆଜ୍ଞା, ବିରିଗୁଡ଼ା କଲୋନୀର ସମସ୍ୟାକୁ ସରକାରଙ୍କ ନିକଟରେ ଅବଗତ କରି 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 ଆମେ ହାଲିଆ ହେଇଯାଇଛୁ, ଥକି ଯାଇଛୁ। ତ କମ୍ପାନୀ ଆଉ ପ୍ରଶାସନ ଯାଇକରି ବିରିଗୁଡ଼ା କଲୋନୀରେ ମିଟିଂ କଲେ ଆଦିବାସୀ, ନିରୀହ ଆଦିବାସୀମାନଙ୍କ ସାଙ୍ଗରେ। ତୁମ ଗାଁରେ କମ୍ପାନୀ ହେବ, ତୁମ ଗାଁ ଆଦିତ୍ୟ ବିର୍ଲା, ତୁମ ଗାଁକୁ ଆଦିତ୍ୟ ବିର୍ଲା କମ୍ପାନୀ ହେବ। ଆଦିତ୍ୟ ବିର୍ଲା କମ୍ପାନୀ ହେଲେ ତୁମର ପିଲାମାନେ ସେ କମ୍ପାନୀର ଅଫିସର ମାନଙ୍କ ସାଙ୍ଗରେ ପାଠ ପଢିବେ, ରାସ୍ତାଘାଟ ହେବ, ମେଡିକାଲ ହେବ, କଲେଜ ହେବ।
ସବୁ କିଛି ଶିକ୍ଷିତ ହେଇଯିବେ ବୋଲି କହିବାରୁ ଆମେ ହଁ ବୋଲି କହିଲୁ ଆଜ୍ଞା। ତ କମ୍ପାନୀ ଆମକୁ କ'ଣ ଚାଷ ଜମିର 2 ଏକର ଲେଖା ପଟ୍ଟା ଦେଲେ, ସେ ପଟ୍ଟା ଜମିର ଚାଷ ଜମିର ପଇସା ଦେଇଦେଲେ, କିନ୍ତୁ ଘରଟିଏ ପଟ୍ଟା ନାହିଁ ବୋଲିକରି ଆମକୁ ଭୁଲାଉଛି। ଆମର ଭୁଲ କୋଉଠି ଅଛି ଆଜ୍ଞା? ଦେଖନ୍ତୁ, 1975 ମସିହାରେ ରାମଚନ୍ଦ୍ର ଉଲକା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଥିଲେ। ସେ ସମୟରେ ସେ ଆମକୁ ମାନେ ରାମଚନ୍ଦ୍ର ଉଲକା ଆଗ ଯାଇକରି ଆମକୁ ସେ ଗାଁରେ ବସାଇଲେ ଗିରିଗୁଡ଼ା କଲୋନୀ। ତ ତାଙ୍କର ଦେଇକରି ଆମେ ସେ ଜାଗାରେ ବସବାସ କରୁଛୁ। ତ ଏବେ ମାନେ କମ୍ପାନୀ ହେଲେ ଡିପି ହେବ, ଡିପି ହେଲେ ତୁମେ କେତେ ସୁବିଧା ପାଇବ ବୋଲି କହିଲେ। ସେ ସୁବିଧା ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ଦୀର୍ଘ 20 ବର୍ଷ ହେଇଯିବ କମ୍ପାନୀ ସାଙ୍ଗରେ ଫାଇଟ୍ କରିକିରି ଆସୁ ଆସୁ, କିନ୍ତୁ ଆମେ ଜେଲ୍ ବିସା ଯାଇଛୁ କମ୍ପାନୀକୁ ଲଢ଼େଇ କରି ଆଣିବା ପାଇଁ। ପୁଣି ଏବେ ଆମକୁ କମ୍ପାନୀ ଆଉ ସୁବିଧା ଦେଉନାହିଁ। ତ ଆମେ କାହାକୁ ମାଗବାକୁ ଯିବୁ ଆଜ୍ଞା? କଣ କରିବୁ? ସରକାର ସାଙ୍ଗରେ ଲଢ଼ିବୁ ନା କମ୍ପାନୀ ସାଙ୍ଗରେ ଲଢ଼ିବୁ? ଆମ ପାଖରେ ସେ ଲଢ଼ିବା ପାଇଁ ବୋଲିକରି ଆମ ପାଖରେ କ୍ଷମତା ନାହିଁ, ସାହସ ନାହିଁ। ଆମେ କଣ କରିବୁ ଆଜ୍ଞା?
ତା ଉପରେ କଣ କହିବେ?
ଆଜ୍ଞା, ବୈଠକ ହେଉଛି ଆରପିଡିଏସ୍ ମିଟିଂ। ତ ଆରପିଡିଏସ୍ ମିଟିଂରେ ଯଦି ଆମର ସପକ୍ଷରେ ଯଦି ମିଟିଂ ହୁଏ, ଡିପି ଦେବା ପାଇଁ ଯଦି ମିଟିଂ ହେଉଛି, ତାହେଲେ ଆମେ କାହାକୁ ବିରୋଧ କରିବାର ନାହିଁ ଆଜ୍ଞା। ତ ଡିପି ଯଦି ମାନ୍ୟତା ଯଦି ଦିଆଯାଏ ନାହିଁ, ତାହେଲେ ଆଗାମୀ ଦିନରେ ଆଜ୍ଞା ରାଜରାସ୍ତାରେ ଆମେ ଓହ୍ଲେଇବୁ, ଲଢ଼େଇ କରିବୁ, ଲଢ଼େଇ କରିବୁ। ଜୀବନ ଯିବ, ପ୍ରାଣ ଯିବ, କିନ୍ତୁ ଲଢ଼େଇଟା ଜାରି ରହିବ।
ଦେଖନ୍ତୁ, ମୋ ନାଁ ରାଜେନ୍ଦ୍ର ଜୁରିଆ, ମୁଁ କାଶୀପୁର ବ୍ଲକ କଂଗ୍ରେସ ସଭାପତି ଏବଂ ଏ ଆରପିଡିଏସ୍ ମେମ୍ବର ପୂର୍ବତନ ସଭ୍ୟ। ମୁଁ ମୂଳରୁ ଫାଉଣ୍ଡେସନ ଯେତେବେଳେ ତିଆରି ହେଲା, ସେତେବେଳେ କେହି ନଥିଲେ। ଆମେ ଆରପିଡିଏସ୍ ମେମ୍ବର, ଆମକୁ କମିଶନର କରିଥିଲେ। ଆମେ କମ୍ପାନୀ ୱିଥ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ସହଯୋଗ କରିଥିଲେ। ଆଜି ହଠାତ୍ କ'ଣ ହେଲା, ଏ ବୈଠକରେ ଆମେ ଯେତେ ପୁରୁଣା ଲୋକ, ବିଜୟରତ୍ନ ଚୌଧୁରୀ, କସାରୀ ଜାନି କି ଅଗସ୍ତ୍ୟ ହଲବା, ମୁଁ ରାଜେନ୍ଦ୍ର ଜୁରିଆ ଆଉ ଅନେକ ଲୋକ ଅଛନ୍ତି, ସେମାନଙ୍କୁ କାଟିଦେଇ ପ୍ରଶାସନ କି କମ୍ପାନୀ କରିଛି ଆମେ ଜାଣିପାରୁନୁ। ବହୁତ ଦୁଃଖର ବିଷୟ, ଆଜି ଯେଉଁ ଶେଷ କହିଲେ ଚଳିବ, ସେ ଆରପିଡିଏସ୍ ମିଟିଂରେ ଆମର ଏରିଆର ମୁଖ୍ୟ ମୁଦ୍ଦା ଗୁଡ଼ାକ ଉଠିଥାନ୍ତା, କିନ୍ତୁ ଆମକୁ ଦବାଇ ଦେବା ପାଇଁ ଏ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି। ଯେହେତୁ ସେ ଏରିଆର ସମସ୍ୟା ଯାକ ଉପସ୍ଥାପନ ହେଇପାରିବ ନାହିଁ। ବହୁତ ଦୁଃଖର ବିଷୟ। ସମସ୍ୟା ଅଛି। ଯଦି କଲେକ୍ଟର କହିଲେ ସରକାରର ଗାଇଡଲାଇନ୍ ନୂଆରେ ହେଲା, ମିଟିଆ ଠିକ୍ ଅଛି, ନୂଆରେ ଗାଇଡଲାଇନ୍ ଯଦି ହେଲା, ଶିଳ୍ପନୀତି ବି ନୂଆରେ ହଉ, ଲୋକଙ୍କର କ୍ଷତିପୂରଣ ରିପେମେଣ୍ଟ ବି କରାଯାଉ, ଯେତେ ଲୋକ ଘର ବାନ୍ଧୁଛନ୍ତି ସେମାନଙ୍କୁ ଡିପି ମାନ୍ୟତା ଦିଆଯାଉ, ଆଉ ଯେଉଁ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ ଚାକିରି ଦିଆଯାଉ ଏବଂ ଚାଷୀମାନଙ୍କର ହିତ ପାଇଁ ସେଠିରେ ଚେକ୍ ଡ୍ୟାମ୍ କରାଯାଉ, ଉତ୍ତମ ବିହନ ସାର ଯୋଗାଇ ଦେଲେ ସେ ଏରିଆ ଠିକ୍ ହେବ। କିନ୍ତୁ ଆମେ କମ୍ପାନୀକୁ ବିରୋଧ କରୁନୁ। ଆମେମାନେ ସଂଗ୍ରାମ କରି ସେ ଭାରତବର୍ଷର ଗୋଟେ ପ୍ରୋଜେକ୍ଟ ଆମେ ତାଙ୍କୁ welcome କରି ଆଣିଥିଲୁ। Welcome କରିବାର ପ୍ରତି ବଦଳରେ ଆମକୁ ଏ ପ୍ରକାର ଦଶା ଦେଇଛନ୍ତି, ତାହା ବହୁତ ଦୁଃଖ ମର୍ମାହତ କରୁଛି ଅଞ୍ଚଳବାସୀ।